ଓଲଟି ପଡ଼ିଥିବା ଅଟୋ ତଳୁ ଶୁଭୁଥିଲା ବିକଳ କାନ୍ଦ। ଜୀବନ ପାଇଁ ତିନି ଜଣ ରକ୍ତ ଜୁଡୁବୁଡୁ ହେଇ ହାତ ଠାରି ଉଦ୍ଧାର ପାଇଁ କାନ୍ଦୁଥିବା ବେଳେ ସେମାନଙ୍କ ଭିତରେ ଶୋଇଥିଲା ଶବଟିଏ। ରାସ୍ତାଟା ସାରା ଛିନଛତର ହେଇ ପଡ଼ିଥିଲା ପନିପରିବା ସବୁ। ହାଟରେ ପହଞ୍ଚିବା ଆଗରୁ ଏମିତି ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିବ, ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲେ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ପନିପରିବା ଭିତରେ ଗଡୁଛି ରକ୍ତ ଜୁଡୁବୁଡୁ ଶବଟିଏ। ତିନି ଜଣ ଗୁରୁତର ଆହତ ହୋଇ ଜୀବନ ପାଇଁ ବିକଳ ହେଉଥିବା ବେଳେ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ତୁରନ୍ତ ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ଥାନୀୟ ପୋଲିସ। ମୃତଦେହକୁ ଜବତ କରି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଅଟୋଟିକୁ ଜବତ କରାଯାଇଛି। ହଁ ଆଜ୍ଞା, ଫୁଲଝରଣ ନିକଟରେ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ଟ୍ରକ୍। ସମ୍ବଲପୁର ପରିବା ବିକ୍ରି କରିବା ପାଇଁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ ଧକ୍କା ଦେଇଥିବା ସୂଚନା। ଅଟୋରେ 5 ଜଣ ଥିବାବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।